କାହିଁକି ହାରିଲା ଭାରତୀୟ ଟିମ୍? କେଉଁଠି ରହିଲା ଭୁଲ? ଟିମ୍ର ନବକଳେବର ସପକ୍ଷରେ କୋହଲିଙ୍କ ଯୁକ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବୋଲିଂ ବାହିନୀକୁ ନେଇ ସବୁଆଡୁ ସମାଲୋଚନା କରାଯାଇଥିବା ବେଳେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି କିନ୍ତୁ ପରଫେକ୍ଟ କମ୍ବିନେସନ୍ କରିଛନ୍ତି। ଦୁଇ ସ୍ପିନର ଓ ତିନି ଜଣ ପେସ୍ ବୋଲରଙ୍କୁ ନେଇ ଟିମ୍ ମଇଦାନକୁ ଓହ୍ଲାଇଥିଲା। ଏଥିରେ କିଛି ଭୁଲ ନାହିଁ। ଏମାନଙ୍କ ମଧ୍ୟରେ ଅଲରାଉଣ୍ଡର ମଧ୍ୟ ରହିଛନ୍ତି। ଅତୀତରେ ଏମାନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଅନେକ ସମୟରେ ଟିମ୍କୁ ବିଜୟର ସ୍ୱାଦ ଦେଇଛି। ତେବେ ବୋଲର ନୁହେଁ, ବରଂ ବ୍ୟାଟ୍ସମ୍ୟାନଙ୍କୁ ଟାର୍ଗେଟ କରିଛନ୍ତି କୋହଲି। ସେ କାହା ନାଁ ନ ନେଇ କହିଛନ୍ତି, କିଛି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କଲେ ନାହିଁ। ଆମକୁ ଆଉ 40ରୁ 50 ରନ୍ କରିବା ଆବଶ୍ୟକତା ଥିଲା। ଏହା ହୋଇଥିଲା ଆମେ ଆହୁରି ଚାପ ସୃଷ୍ଟି କରିପାରିଥାନ୍ତୁ। ବୋଲରଙ୍କ ପାଇଁ ଆଉ ଟିକେ ସୁଯୋଗ ରହିଥାନ୍ତା। ବ୍ୟାଟ୍ସମ୍ୟାନ୍ ମଧ୍ୟରେ ଚେତେଶ୍ୱର ପୂଜାରା 35 ବଲ୍ ଖେଳିବା ପରେ ପ୍ରଥମ ରନ୍ କରିଥିଲେ। 54 ବଲ୍ରେ 8 ରନ୍ କରିଥିଲେ। 80 ବଲ୍ରେ 15 ରନ୍ କରି ସେ ଆଉଟ୍ ହୋଇଥିଲେ। ସିଧାସଳଖ କୋହଲି ଟେଷ୍ଟ ଟିମ୍ର ନବକଳେବର ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପୁରୁଣା ଢାଞ୍ଚାରେ ନୁହେଁ, ନୂଆ ସମାନ ମନୋଭାବ ଥିବା ଖେଳାଳିଙ୍କୁ ନେଇ ନୂଆ ଟିମ୍ ଗଠନ କରିବାକୁ ହେବ ବୋଲି ସେ କହିଛନ୍ତି। ଏନେଇ ଏବେଠୁ ଯୋଜନା କରିବାକୁ ହେବ। ଭବିଷ୍ୟତ ପ୍ରଦର୍ଶନ ଏହା ଉପରେ ହିଁ ନିର୍ଭର କରୁଛି। କୋହଲିଙ୍କ ଏଭଳି ମନ୍ତବ୍ୟ ଚୟନକର୍ତ୍ତାଙ୍କ ମଧ୍ୟରେ ଏବେ ନୂଆ ଝଡ଼ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।